ବାହାରେ ବୁଲୁଛି ଆଜି ପର୍ଯ୍ୟନ୍ତ ହାତରେ କି ବେକରେ ମୁଁ କେବେ ବି ପକାଏନି।
କାହିଁକି?
ଭଲ ମନ୍ଦ ସୁନା ନାଇଁ ତ।
ହଁ।
କରୁଛି, ଭିଡ଼ିଓ କରୁଛି।
ହଁ।
No, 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 no.
କଣ କଲି ଏଠି?
ସକାଳୁ ଚୁନା ମାଛ ପୁରା ପିଓର କରାଣ୍ଡି କଣ୍ଟିଆ। ଦେଖନ୍ତୁ, ପିଓର ମାଛ ପୁରା ସକାଳୁ। ହାଏ ହ୍ୟାଲୋ ଦୋସ୍ତ, ନମସ୍କାର। ବର୍ତ୍ତମାନ ଆମେ ବାରି ଘରେ ପଶିଛୁ। ଦେଖୁଥିବେ, ଇଏ ଯେଉଁ ଯାଉଛନ୍ତି ଆମର ଜଣେ ଜେଜେମା ହେବେ, ଜେଜେମା। ବାରି ଘର ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ପୁରା ଦେଶୀ ଭିଡ଼ିଓ, ଶ୍ୱଶୁର ଘର ଭିଡ଼ିଓ ଇଏ, ଶ୍ୱଶୁର ଘର ଭିଡ଼ିଓ, ଶ୍ୱଶୁର ଘର। ହେଇ ରିଅନ ଆଇଲା, ରିଅନ, ରିଅନ ଆସିଗଲେ, ରିଅନ। ହୁଁ, ରିଅନ, ରିଅନ କ'ଣ କହିବ ବ୍ଲଗରେ କହିଲ? ରିଅନ, ରିଅନ, ରିଅନ କ'ଣ ରଜ ବିଷୟରେ କହିବ ଦେଖିବା। କିଛି କହିପାରିବିନି। ଆଉ ମା କ'ଣ କହିବ କୁହ? ମା ଟିକେ ଇଆଡ଼େ ଦେଖେଇଲ ତମ ସୁନ୍ଦର ଚେହେରା ଟିକେ, ତମ ସୁନ୍ଦର ଚେହେରା ଦେଖଉନା।
କେତେବେଳେ ନେଇକି ତାକୁ ଇଏ କରିବ, କରିକି ବାଳ ଜାଳିବ, ସେ କଥା ଚିନ୍ତା।
ତୁ ଦାନ୍ତରେ ଛିଣ୍ଡଉଛୁ କ'ଣ?
ସେଫ୍ଟି ପିନ୍, ଯୋଉ ପିନ୍ କଣଟା ନା ଷ୍ଟାପଲର, ସେଇଗୁଡ଼ା ତିନି ଚାରିଟା ଖଣ୍ଡ ମୋ ସାଇଡ଼ରେ ରହିଯାଇଛି।
ମା କ'ଣ ଟିକେ କହୁନା, ଟିକେ ଟାଟା କରୁନା।
ଟାଟା କ'ଣ, ତମେ ଛୋଟ ଛୁଆ, ମୁଁ ଟାଟା କରିବି?
ଏଇଠିକି, ଏଇଠିକି ଟାଟା କର, ଲୋକ ଦେଖିବେ ତମକୁ।
ଲୋକ ଦେଖିବେ।
ହଁ, ଏ ହାଇ କରିଦେଲା, ଦେଖିଲ? ରିଅନ ହଉଛି ବରାବର ପିଲା, ଦେଖ ହାଇ କରିଦେଲା। ମାକୁ ଶିଖଉନୁ ରିଅନ? ମାକୁ ଟିକେ ହାଏ ଆଉ ଟାଟା କେମିତି କରାଯାଏ ଟିକେ ମାକୁ ଟିକେ ଶିଖେଇବୁ ନା, ମା ଜାଣିପାରୁନି। ଦେଖିଲ, ଏଇ ଯୋଉ ମାଟି ଆମର, ଇଏ ଆଉ ଥରେ ବାହା ହେଲା ଭଳିଆ ଦେଖାଯାଉଛି ନା ନାହିଁ? ଏଇ ଇଏ ମାର ଇଏ ହେଲା ନାତୁଣୀ, ହେଲା? ଇଏ ମାର ହେଲା ନାତୁଣୀ, ଇଏ ହେଲା ଅଣ ନାତୁଣୀ, ନା ନା ନାତୁଣୀ, ସରି, ସିଏ ବି ନାତୁଣୀ, ମୁଁ ହେଲି ନାତୁଣୀ ଜଇଁ, ହେଲା? ଫିର ବି ଦେଖ ଏ ମାକୁ, ଏ ମା କେତେ ଠିକ ଅଛି ନା ନାଇଁ? ଆକୁ ଦେଖ, ଇଏ ନାତୁଣୀ କ'ଣ ଦେଖାଯାଉଛି, ଆଉ ୟାକୁ ମାକୁ ଦେଖିଲେ କେତେ ସୁନ୍ଦର ଲାଗୁଛନ୍ତି। ସେଇଭଳିଆ ସେ ତାଙ୍କର ମେଣ୍ଟେନ୍ ରଖିଛନ୍ତି। ଆରେ ମାର ସ୍ୱାମୀ ହେଡ଼ମାଷ୍ଟର, ହେଲା? ଟଙ୍କା ପଇସା ଆଉଛି ଜବରଦସ୍ତ। ମା ପୁରା ଖାଇକି ମା ଇଏ ଜେଜ କରିଦେଇଛି ପୁରା ସୁନାର ପଲଙ୍କ, ହେଲା? ମା କରିଦେଇଛି ସୁନାର, ଇଏ ଜେଜ କରିଦେଇଛନ୍ତି ସୁନାର ପଲଙ୍କ। ସିଏ ତାଙ୍କର ବାବା ଗାମୁଛା ଧରି ବୁଲୁଛନ୍ତି, ମା ତାର ପୁରା ହେୟାର ଷ୍ଟାଇଲ କରିକି ପୁରା ଉଡୁଛନ୍ତି। ଆଉ ସେ କାହିଁକି ଅନେଇବ? ସିଏ ତ ତା ନାକରେ ସିଙ୍ଗାଣି ଲାଗିଛି, ସିଏ ବାହାର କରିବ, ସେ ଅନେଇବ କାହିଁକି? ତ ଇଏ ହଉଛି ସବୁ ବାରି ଘର। ଆଉ ସୁମନଟା ଆଇଥିଲେ ଆହୁରି ଭଲ ହେଇଥାନ୍ତା, ସେ ଆଇଲାନି। ଦେଖନ୍ତୁ କେମିତିଆ ବାରି ଘର ସବୁ, ପୁରା ବାଉଁଶ ଗଛ, ଆମ୍ବ ଗଛ, ପଣସ ଗଛ। ତାର ଏ ତମର ଅଛି ଯଦି ଥିବ ତାକୁ ଆଣିକି ଦବ। ହେଇ ଆମ ରିଅନ ପଚାରିଲାନି, ଯଦି ତମର ଥିବ ତାହେଲେ ଭିଡ଼ିଓ କରି ଦେଖେଇବେ। ଆଉ କିଏ କିଏ କାହା ପର୍ଯ୍ୟନ୍ତ ବ୍ଲଗ୍ ଭିଡ଼ିଓଟା ଯାଉଛି ପକ୍କା କମେଣ୍ଟ କରିବେ, ହେଲା ନା? କ'ଣ କହୁଛି ରିଅନ, କରିବେ କି ନାହିଁ? କରିକି ପଚାରିବ ରିଅନକୁ, ରିଅନ ତମକୁ କହିବ ଯେ ପକ୍କା ଅଛି କି ନାହିଁ ତମର। ଆଉ ଏ ମା ବିଷୟରେ ଟିକେ କହିବେ, ହେଲା? ଏ ମା ହେଲା ଆମର ସବୁଠୁ ମେନ୍ ଲୋକ, ମା ବିଷୟରେ କହିବ। ଯାହା ହଉ ସେ କରିଛନ୍ତି, ପୁରୁଣା କାଳିଆ ଲୋକ ସେମାନେ ପଇସାର ମୂଲ୍ୟ ବୁଝିଛନ୍ତି, ବୁଝିକି ଯାହା ହଉ ବାରି ଘର କରିଛନ୍ତି, ଦେଖାଉଛନ୍ତି, ଦେଖା କରୁଛି, ସେ ହେଉଛି ତାଙ୍କର ଗୋଟେ ଗର୍ବ। ଆମେ ତ ହେଲୁ ବାତରା ଲୋକ, ଆମର କେଉଁଠି କିଛି ନାହିଁ, ଆମେ ସେଇଥିପାଇଁ କିଛି ଦେଖଉନୁ। ଆଉ ଗୋଟା ଚୁଡ଼େଲ ଯାଇକି ସାଡ଼େ ବୁଲୁଛି, ଦେଖ।
ଓକେ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ଆଜି ଆମେ କିଛି ରଜ ବିଷୟରେ କହିବୁ, ହେଲେ କ'ଣ କହିବୁ ସେଇଟା ତ ଜାଣିନୁ। ହଉ ତ ଛାଡ଼, ଆମେ ଚାଲ। ଆମେ ରଜରେ ଦେଖୁଛନ୍ତି ତ ଆମେ କେଉଁଠିକି ଆସିଥିବୁ, ତମେ ଜାଣିପାରୁନାହାନ୍ତି ଆପଣମାନେ। ତ ଚାଲ, ଆମେ ଆଜି ଆପଣମାନଙ୍କୁ ରଜରେ କିଛି କହିବୁ। ଆଜି ଫାର୍ଷ୍ଟ ରଜ, 14 ଜୁନ 2024। ଆଜି ଆମେ ଆଜି ରଜରେ ଝିଅମାନଙ୍କର ତ ବହୁତ ଭଲ ଭଲ ପର୍ବ ଆଜି। ହେଲା ମୋର କିଛି ଖାସ୍ ନାହିଁ, ଖାଲି ଘରେ ବସିକି ରହିଛି, ଆଉ କ'ଣ କରିବା? ଟିଭି ଅଛି ତ ସବୁ ଅଛି, ଆଉ କ'ଣ? ଆଉ କିଏ ପିଲା ବି ଘରେ ନାହାନ୍ତି। ପରିବାର ଥିଲେ କିନ୍ତୁ ପଳେଇଲେ। ପରି ଶ୍ରଦ୍ଧା ସେମାନେ ଥିଲେ, ଏବେ ଆସିଛନ୍ତି ଆମର ଆଣି ସହିତ। ଏପର୍ଯ୍ୟନ୍ତ ଖେଳ ଫେଳ କିଛି ହେଇନି କି ସେଠିକି ଆସିବି ନାହାନ୍ତି। ତ ଚାଲନ୍ତୁ ଆମେ ଏଠି ଦେଖିବା ସବୁ। ଆପଣମାନେ ଦେଖନ୍ତୁ, ଆମେ ଏ ଜାଗାକୁ ଆଇଛୁ। ସବୁ ଲୋକଙ୍କୁ ଦେଖନ୍ତୁ, ଆମେ ଯେତିକି ଆଇଛୁ, ଆମେ ସବୁ ଯେତିକି ଆଇଛୁ, ଆପଣମାନେ ଦେଖନ୍ତୁ। ଏ ଗଛଟାକୁ ଆମେ ଯଦି ଦେଖିବା, ଆମେ ଏଇ ଗଛଟାକୁ ଯଦି ଦେଖିବା,
ଆତ୍ମା ଯୋଉଗୁଡ଼ା ସେମାନେ ତାଙ୍କର ଅଲଗା।
ଓ ହେ ଦେଖ, ଏସବୁ ଗଛ ଗୁଡ଼ାକ, ଗଛ ଗୁଡ଼ାକ। ମୁଁ ଏଇ ଗୋଟେ ସ୍ପେଶାଲ ଜାଗାରେ ମୁଁ ଏଇଠି ଗୋଟେ ବ୍ଲଗ୍ ବନଉଛି, ବ୍ଲଗ୍ ଦେଖିବି। ଆଉ ଆମେ ରଜରେ ମୁଁ କିଛି କହିବାକୁ ଆସିଥିଲି, କହୁଛି। ରଜ ହେଉଛି ଗୋଟେ ଝିଅମାନଙ୍କର ଗୋଟେ ବିଶେଷ ପର୍ବ। ଆମେ ଟିଭିରେ ଦେଖୁ କେତେ କେତେ ସୁନ୍ଦର ରଜ ହେଲା। ସତରେ ଯଦି ଆମ ଭାଗ୍ୟରେ ସେୟା ରଜ ହେଇଥାନ୍ତା, ତାହେଲେ ଆମେ କେତେ ଖୁସି ହେଇନଥାନ୍ତେ? ଆମ ଗାଁରେ ରଜ ହେଇନି। ସବୁ ବର୍ଷ ଆମେ ଏଇଠି ରଜ ବେଳେ ଖେଳୁ, ଏ ବର୍ଷ ଆଉ ଖେଳିନି। ତ ଭଲ ବି ଲାଗେନା। ସବୁ ପିଲା ଗାଁରେ ଏକାଠି ହେଇଥିବେ, କେତେ ବଢ଼ିଆ ହେଇଥିବ ରଜ। ଏଣ୍ଡୁରି ପିଠା, ପୋଡ଼ ପିଠା ସବୁ ଖାଇ ଝିଅମାନଙ୍କର ବହୁତ ପର୍ବ ହେଇଥାଏ। ଏଇ ରଜଟା ହେଉଛି 3 ଦିନ। ଆମ ଏଠି ତ 3 ଦିନ ହୁଏ, କେତେ କେତେ ଏଠି 5 ଦିନ ବି ହେଇଥିବ। ଆଉ କେତେ କେତେ ଦିନ ଯେଉଁ ଆଉ କ'ଣ, ଆଉ ତ କିଛି ନାହିଁ, ସେଇ 3 5। ଆଉ କ'ଣ, ଆଉ କାହାର ଥିବ ଆମକୁ ଟିକେ କମେଣ୍ଟ କରି ଏଇ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ମୁଁ ରହୁଛି। ଆଉ ଝିଅମାନେ ଯେଉଁ ପର୍ବଟା କରୁଛନ୍ତି, ଆମର ଏଠି ଫେମସ୍ ହେଉଛି ମନ୍ଦିର ପୂଜା। ମନ୍ଦିର ପୂଜା ଛାଡ଼ିଲେ ଆମର ଏଠି କିଛି ପୂଜା ଫେମସ୍ ନୁହଁ। ଆମର ଏଠି ସବୁ ଗପିବାରେ ମାତି ଯାଇଛନ୍ତି। ଆଉ ମୁଁ ଏଠି ଟାଇମ୍ ପାଇଛି ତ ରଜ ବିଷୟରେ କିଛି କହିଲି। ଆଜି ରାତିରେ ବି ସେଇ ଟିଭି ହେଲା, ସକାଳେ ବି ଦେଖି ଦେଖି ଆଇଲି। ଆଉ କ'ଣ କରିବା, ଭଲ ବି ଲାଗୁନି। ଏମିତି ମୋ ଟିଭି ନଥିଲା ବୋଲି ଚଳି ଯାଉଛି, ନହେଲେ ଆଉ ଯଦି କି କ'ଣ କରିଥାନ୍ତି ଭାଇ? ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ରଜକୁ ଟିକେ ଧୁମଧାମ ନ କଲେ ବି ଆପଣ ମନ ଦୁଃଖ କରିବେନି। କାହିଁକି ଜାଣିଛନ୍ତି? କାହିଁକି ଜାଣିଛନ୍ତି? ଜାଣିନାହାନ୍ତି। କାହିଁକିନା ଆମେ ଯଦି ରଜ ନ ପର୍ବ କରିବା, ଆମର ଏଠି ଭଲ ଦୋଳି ରହି ଦେଖ, ଆମ ଘରେ ଯେଉଁ କ୍ରିକେଟ୍ ଖେଳୁଥିଲା ଓ ହେଇ ବଲ୍ ଆଖିରେ ପଡ଼ିଲା, ସେ ମାନେ ଆଖିରେ